ଥରେ ବିଲେଇଟିଏ କେଉଁଠୁ ଶୁଣି ପକାଇଲା ଯେ ବାଘ ଆଉ କଲରାପତରିଆ ବାଘ ତାର ନିଜ ପରିବାରର। ଓହୋ, ମୋର ଏମିତିକା କୁଟୁମ୍ବ ଥିଲେ! ମୁଁ ମୂର୍ଖ ଏକଥା ଜାଣିନଥିଲି। ଏବେ ଏ ଦୁନିଆକୁ ଦେଖେଇ ଦେବି, ଖୁସିରେ ବିଲେଇ କହି ଉଠିଲା। କାଳ ବିଳମ୍ବ ନ କରି ସେ ଡେଇଁ ପଡ଼ି ଗଧ ପିଠି ଉପରେ ବସିଲା। ଇଏ କ'ଣ? ଆଶ୍ଚର୍ଯ୍ୟ ହୋଇ ଗଧ ପଚାରିଲା। ମୁଁ ଯୁଆଡ଼େ କହୁଛି ସିଆଡ଼େ ଚାଲ, ମୋ ମୁହଁରେ ଜବାବ ଦବୁନି। ମୋ କୁଟୁମ୍ବ କିଏ ତୁ ଜାଣିନୁ? ତାଗିଦ କରି ବିଲେଇ କହିଲା। ଆଚ୍ଛା, କିଏ ତୋ କୁଟୁମ୍ବ? ଗଧ ପଚାରିଲା। ବାଘ ଆଉ କଲରାପତରିଆ ବାଘ। ମୋ କଥା ପରତେ ଯାଉନି ତ? ଚାଲୁନୁ ଡାମରା କାଉକୁ ପଚାରିବା, ବିଲେଇ କହିଲା। ଗଧ ଯାଇ ଡାମରା କାଉକୁ ପଚାରିଲା। ସେ କହିଲା, ହଁ ହଁ, ବିଲେଇ, ବାଘ, କଲରାପତରିଆ ବାଘ ଆଉ ଚିତାବାଘ ସମସ୍ତେ ଗୋଟିଏ ପରିବାରର। ଦେଖୁନୁ କେମିତି ଏକା ଭଳି ଦେଖାଯାଆନ୍ତି। ଏବେ ମୋ କଥା ପରତେ ଗଲା ତ? ଚାଲ ଯୁଆଡ଼େ କହୁଛି, ବିରାଡ଼ି ତାର ପଞ୍ଝାରେ ଗଧ ବେକକୁ ଦାବି ଦେଇ କହିଲା। ଗଧ କହିଲା, କୁଆଡ଼େ? ବାଘ ପାଖକୁ ନା କଲରାପତରିଆ ବାଘ ପାଖକୁ? ଉହୁଁ, ନା ନା, ସେଇ ମୂଷାଙ୍କ ପାଖକୁ ନେଇଯା, ବିଲେଇ ଥର ଥର ଗଳାରେ କହିଲା। ଗଧ ବିଲେଇକୁ ନେଇ ମୂଷା ରହୁଥିବା ଜାଗାରେ ଛାଡ଼ିଦେଲା। ତେଣୁ କଥାରେ କୁହନ୍ତିନି, ଯାହା ହେଲେ ବି ବିଲେଇ ବିଲେଇ।